ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆମ କୁନି ପୁଅକୁ ଦେଖିବ କେମିତି କ'ଣ ଶୋଇଛି ବୋଲି। ଓ ତା ମୁଣ୍ଡରେ କିସ ବାହାରିଛି ଏଇଟା ମତେ ସେଇଟା। ଆପା ଆପା, ଆଜ୍ଞା ଆଜ୍ଞା କହୁନା, ଆଜ୍ଞା କହିଦିଅ, କହିଦିଅ ଆଜ୍ଞା। ହଉ, ରାତି ସାରା ଖାଲି ଏ ପ୍ୟାଣ୍ଟରେ ମୁତୁ ମୁତୁ କରି କରି ଫୁଲ କରିଦେଇଛି ପୁରା। ଏଇଟା ଖୋଲି ଦଉନ, ଏଇଟା ମୁତୁ ଫୁଲ ହେଇଯାଇଛି। ମୁତିବା ପାଇଁ ଅଭାବ ନାହିଁ, ଏତେ କରୁଛି କି ତାର ମୁଣ୍ଡରେ ବି ଦିଟା କ'ଣ ଗୋଟେ ବଥ ଟାଇପ୍ର ବାହାରିଛି, ଛୋଟ ଛୋଟ ବଥ ଟାଇପ୍ର ବାହାରିଛି। ବାବାରେ, ସଜ ତ ଦେଖନ୍ତୁ, ତା ଆଇବ୍ରୋକୁ ସେଭ୍ କରାଯାଇଛି, ତାକୁ ଟିକେ ବଡ଼ ଟିକିଲି ଦିଆଯାଇଛି। ଓ ମାମା କାଇଁ? ଏ ବହୁତ ଅଞ୍ଚ ବାହାରୁଛି ନା ତା। ଏଇଟା ମୁତୁ କରିକି ଫୋଲ୍ କରିଛି, କାଢ଼ି ଦଉନ ସେଟା। 9ଟା ବାଜିଲାଣି ଆଉ। ଓ ଟୁକୁରୁ ଟୁକୁ, ଟୁ ଟୁ ଟୁରୁ ଟୁ ଟୁ ଟୁରୁ ଟୁ ଟୁ ଟୁ। ଇଏ ହେଉଛନ୍ତି ଆମ କୁନି ପୁଅର ମା ଝରଣା ସିଂ। ସକାଳୁ ସକାଳୁ ଉଠି କେତେ ସବୁ କାମ କଲାଣି। ମାନେ ସବୁଠାରୁ ଝମେଲା କାମ ଗୋଟେ, ଆପଣ ଯାହା ବି କାମ କରିବେ, ଯଦି ସେ ପିଲାଟି କାନ୍ଦୁଥିବ ସେ ପର୍ଯ୍ୟନ୍ତ କିଛି କରିପାରିବେନି। ତାମାନେ ସର୍ବପ୍ରଥମେ ଉଠିବେ, ପିଲାର ଦାୟିତ୍ୱ ବୁଝିବେ, ତାକୁ ଖୁଏଇ ପିଏଇ ତାକୁ ଯେତେବେଳେ ଶୋଇଦେବେ ପୁଣି ଆଉ ବେଳେ, ତାପରେ ହିଁ ତୁମେ ତୁମର ଘରର ବାସି ପାଇଟି କରିପାରିବ କିମ୍ବା ଆଉ ଯେକୌଣସି କାମ କରିପାରିବ। ଏଇଥିପାଇଁ ଏସବୁ ଦାୟିତ୍ୱକୁ ସମ୍ଭାଳିବା ଏତେ ସହଜ କଥା ନୁହେଁ। ଯେଉଁମାନଙ୍କ ଘରେ ମା ଏକ ମା ମାନେ ପାଖରେ ମା ଥିବ କି ବାପା ଥିବ, ଏଥିରେ ବହୁତ ହେଲ୍ପ ମିଳିଯାଏ, କାହିଁକିନା ସେମାନେ ପିଲାଟାକୁ ସେମାନେ କାଖେଇକି ଧରନ୍ତି, ବାକି ତ କାମ ଆପଣମାନେ କରିପାରିବେ। କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ, ଆମେ ତ ରୁମ୍ ଭଡ଼ା ନେଇକି ଅଛୁ, ତ ଏଥିରେ ତ ମା ଏକା କେହି ନାହାନ୍ତି ପାଖରେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଚାଲନ୍ତୁ ଦେଖିନେବା ଟିକେ କ'ଣ ରୋଷେଇ ହେଇଛି ଘରେ ଆଜି। ଆକୁ ଆମ ଗାଁ ମାନଙ୍କରେ କହିଥାନ୍ତି ପିତାଗମା ଶାଗ, ଆଉ ତାକୁ ଓଡ଼ିଆରେ କ'ଣ ଶାଗ କୁହନ୍ତି ମୁଁ ତ ଜାଣିନି। ଆଉ ଏଠି ହେଲା ଆମର ଇଏ ଆମର ଛୋଟ ରୋଷେଇ ଘର। ଏଥିରେ ବସିଛି ଆଳୁ ସିଝୁଛି, ଏଥିରେ ପଖାଳ ଅଛି। ଆଉ ବର୍ତ୍ତମାନ ଖରାଦିନ ପାଇଁ ଏଇଟା ହେଉଛି ସବୁଠାରୁ ବେଷ୍ଟ। ବିଲାତି ଅଛି, ଆଳୁ ଅଛି, ଆଉ ଆମର ଏ ଶାଗ, ଇଏ ସେଥିରେ ରୋଷେଇ ହେବ। ତ ଇଏ ତ ଆମ ପାଇଁ ଖାଇବା ହେଇଗଲା ସକାଳର ଖାଇବା। ଆଉ ଇଏ ବାବୁଙ୍କ ପାଇଁ ତ କ୍ଷୀର ଅଲରେଡ଼ି ଭଗବାନ ପାଖରୁ ନେଇକି ଆସିଛି ସିଏ, ଆଉ ନା କ'ଣ ବାପା? ବାପା ଆଜି ବହୁତ ସୁନ୍ଦର ଦେଖାଯାଉଛି ରେ। ହୁଁ ହଉ। ଆମ ଝରଣା ମ୍ୟାଡ଼ାମର ଆଜି ତରକାରୀ କ'ଣ ଦେଖନ୍ତୁ। ଆଜି ସବୁଠାରୁ ବେଷ୍ଟ ହେଉଛି ଆଳୁ ଚଟଣି। ଏତେ ସୁନ୍ଦର ଆଳୁ ଚଟଣି ଲାଗିବ କି, ମାନେ ଆଳୁ, କଞ୍ଚା ଲଙ୍କା ଆଉ ପିଆଜ, ତା ସହିତ ସଜ ପଖାଳ। ବର୍ତ୍ତମାନ ଟାଇମ୍ରେ ପଖାଳ ତ ଅମୃତ ନା କ'ଣ? ପଖାଳଟା କେମିତି ଲାଗୁଛି? ଖୁବ୍ ଭଲ। ଆଉ ଦ୍ୱିପହର ବେଳକୁ କ'ଣ ରାନ୍ଧିବ?
ଭାତ ହବ ଆଉ ଡାଲି ଆଳୁ ହବ ଆଉ ପିତାଗମା ବିଲାତି।
ୱାଓ, ପିତାଗମା ଶାଗ ବହୁତ ଭଲ। ମାନେ ସିଏ ଏଠୁ ଆଳୁ ଆଉ ପଖାଳ ଖାଇବ, ତା ଦେହରେ ଖାଇବା ତିଆରି କରିବ, ତାପରେ ପୁଣି ଖାଇବା ଆମର ଏଇ କୁନି ପୁଅ ଆମ ଶୁଭମ ବାବୁ ଶୋଇଛନ୍ତି, ପୁଣି ତା ପାଇଁ ଖାଇବା ରେଡ଼ି ହେଉଛି ଏଠି। ମୁଁ ମୋର ଘରେ ବସି କାମ ଚଲେଇଛି, କାମ କରୁଛି। ଗୋଲ୍ଡେନ୍ ଓଡ଼ିଶା ଚ୍ୟାନେଲ୍ ପାଇଁ ଭିଡ଼ିଓ ତିଆରି ଚାଲିଛି। ଭିଡ଼ିଓ ତିଆରି କରିବାର ଅର୍ଥ ଏହା ଭାଇ, ଆମେ ନୂଆ ନୂଆ ଟପିକ୍କୁ ଛୁଇଁବା। ଆଉ ଯେବେ ବି ଆମେ ନୂଆ ନୂଆ ଟପିକ୍କୁ ଛୁଇଁବା, ନୂଆ ନୂଆ ଟପିକ୍ ଛୁଇଁଲା ମାନେ ଆମକୁ ସେ ଟପିକ୍ ରିଲେଟେଡ଼୍ କିଛି ରିସର୍ଚ୍ଚ କରିବା ପାଇଁ ପଡ଼ିବ, ତା ବିଷୟରେ ଶିଖିବା ପାଇଁ ପଡ଼ିବ। କହିବାକୁ ଗଲେ ଆମେ ବି କିଛି ଶିଖୁଛୁ। ଶିଖିବା ବାହାନାରେ କିଛି ଲୋକମାନଙ୍କୁ ଯେଉଁ ମାନେ ଆମେ ନିଜେ ଶିଖୁଛେ, ସେଇ ବାହାନାରେ କିଛି ଲୋକଙ୍କୁ ଶିଖୁଛେ ମଧ୍ୟ। ଏହାଦ୍ୱାରା ସେ ଜିନିଷଟି ଆମେ ଥିଓରି ମଧ୍ୟ ଶିଖୁଛେ, ପ୍ରାକ୍ଟିକାଲ୍ ମଧ୍ୟ କରୁଛେ। ଏମିତି କରି କରି ସେ ଆମକୁ ନଲେଜକୁ ଅଧିକ ମାତ୍ରାରେ ଆମେ ବଢ଼ିବା ପାଇଁ ଚେଷ୍ଟା କରୁଛେ, ତାକି ଆମର ଏକ୍ସପିରିଏନ୍ସ ବହୁତ ହେଇଯାଉ। ମୁଁ ଖାଲି ଏତିକି ଚାହୁଁଛି। କିସ ତରକାରୀ ରୋଷେଇ କରୁଛ କି ଆଜି?
ଏଇ ହେଉଛି ବିଲାତି ଆଉ ଶାଗ।
କି ଶାଗ ଏଇଟା?
ଏଇଟା ପିତା ଶାଗ କୁହନ୍ତି।
ପିତାଗମା ଶାଗ। ବାପରେ ବାପ, ପିତାଗମା ଶାଗ ଆଉ ବିଲାତି। କିଏ ଖାଇଛ କମେଣ୍ଟ କରିକି କହିବ ଟିକେ, ଏ ଶାଗଟା କେତେ ସୁନ୍ଦର ଲାଗିବ। ଏ ଶାଗ ଯେତେ କଣି କଣି ଶାଗ ଖାଇବ, ବହୁତ ବଢ଼ିଆ ଲାଗିବ ଏଇଟା।
ଏ ଶାଗଟା କିଛି ମାନେ ବେଶୀ ଦେଲା ବେଳକୁ ପିତା ହେଉଛି ନା, ଯେତେ ଅଳ୍ପ ଟିକେ ଦେଲେ ଭଲ ଲାଗିବ।
ଅଳ୍ପ ଟିକେ ଦେଲେ ହିଁ ଭଲ ଲାଗିବ ଏଇଟା। ସେପଟେ ବସିଛି ଭାତ ଆଉ ଡାଲି ବସିଛି, ଭାତ ଆଉ ଡାଲି ବସିଛି। ଆଉ ଏପଟେ ହେଉଛି ଏ ଶାଗ ରେଡ଼ି ହେଉଛି। ଆଉ ଇଏ ହେଉଛନ୍ତି ଆମର ରୋଷିଆ ମ୍ୟାଡ଼ାମ ଶ୍ରୀମତୀ ଝରଣା ସିଂ।
Ama monere ama kolere aing baing tailena am lelte am jagarte mone anya othang hena ama kata latar re tai kate nen jibon chabaoka e bonga sing bonga e bonga sing bonga ama kata latar re tai kate ama kata latar re tai kate nen jibon chabaoka e bonga sing bonga e bonga